ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ବଟର୍ କୁକିଜ୍ର ରେସିପି ନେଇକି ଆସିଛି। ଏହା ବନେଇବା ବହୁତ ହି ସହଜ। ଆପଣ ମୋ ଭିଡ଼ିଓକୁ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ଭାଙ୍ଗିକି ମଧ୍ୟ ଦେଖାଉଛି କେତେ ଭଲ ଭାବରେ ବେକ୍ ହେଇଛି ଏବଂ ବହୁତ ହି ଭଲ ହେଇଛି। ଏଇଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍ ପ୍ରେସ୍ କରିବା ଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଇଜିଲି ମିଳିପାରିବ। ବଟର୍ କୁକିଜ୍ ବନେଇବା ପାଇଁ ମୁଁ ଏଇଠି 100 ଗ୍ରାମ ବଟର୍ ନେଇଛି। ତାକୁ ଗୋଟେ ଘଣ୍ଟା ହେଲା ଫ୍ରିଜ୍ରୁ ବାହାର କରି ଆଣିଛି। କିଛି ସିଝା କ୍ଷୀର ନେଇଛି। 1/4 କପ୍ ମୁଁ ଏଇଠି ପାଉଡ଼ର ସୁଗାର ନେଇଛି। ଗୋଟେ କପ୍ ମଇଦା ନେଇଛି। 2 ବଡ଼ ଚାମଚ ମୁଁ କର୍ଣ୍ଣଫ୍ଲୋର୍ ନେଇଛି ଏବଂ ଭ୍ୟାନିଲା ଏସେନ୍ସ ନେଇଛି। ଏତିକି ହିଁ ନେଇଛି। ଯେଉଁ ବଟର୍ ରଖିଥିଲି, ବଟର୍ ଯେଉଁ ପାଉଡ଼ର ସୁଗାରକୁ ରଖିଥିଲି ତାକୁ ମଧ୍ୟ ଦେଇଦେବା। ଦେଇକି ଭଲ ଭାବରେ ପ୍ରଥମେ ମିଶାଇ ନେବା। ମୁଁ ଏଇଠି 1/4 କପ୍ ପାଉଡ଼ର ସୁଗାର ଦେଇଛି। ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଏତିକି ମିଠା ଠିକ୍ ଅଛି। ଯଦି ଆପଣଙ୍କୁ ଅଧିକ ମିଠା ଦରକାର, ଆପଣ ଆଉ ଟିକେ ଚିନି ଆଡ଼୍ କରିପାରିବେ। ଦେଖନ୍ତୁ, ଭଲ ଭାବରେ ମିଶାଇ ଦେଇଛି। ଏବେ ବିଟର୍ ସାହାଯ୍ୟରେ ତାକୁ ଭଲ ଭାବରେ ବିଟ୍ କରିନେବା। ଫ୍ଲପି ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବିଟ୍ କରିନେବା। ଯଦି ଆପଣଙ୍କ ପାଖରେ ବିଟର୍ ନାହିଁ, ଆପଣ ହ୍ୱିସ୍କର ସାହାଯ୍ୟରେ ବି ମଧ୍ୟ ହ୍ୱିସ୍କ କରିପାରିବେ। ଏଠି ଫ୍ଲପି ହେଲା ପର୍ଯ୍ୟନ୍ତ ତାକୁ ଭଲ ଭାବରେ ବିଟ୍ କରିନେବା। ମୁଁ ଏଇଠି ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖାଉଛି, ଆପଣ ଇଜିଲି କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ସେଥିରେ ଗୋଟେ ଚାମଚ ଭ୍ୟାନିଲା ଏସେନ୍ସ ଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଭ୍ୟାନିଲା ଏସେନ୍ସ ଦେଇଛେ, ତାକୁ ଟିକେ ଭଲ ଭାବରେ ମିଶାଇ ନେବା ଅଳ୍ପ ସମୟ ପାଇଁ। ଦେଖନ୍ତୁ, ଭଲ ଭାବରେ ମିଶାଇ ନେଇଛି। ଏମିତି ପୁରା ଫ୍ଲପି ଫ୍ଲପି ହେଲା ପର୍ଯ୍ୟନ୍ତ ଆପଣ ତାକୁ କରିନେବେ। ଏବେ ଯେଉଁ ମଇଦା ରଖିଥିଲି ଏବଂ କର୍ଣ୍ଣଫ୍ଲୋର୍ ରଖିଥିଲି ସେଥିରେ ଦେଇଦେବା। ଗୋଟେ ଷ୍ଟ୍ରେନର୍ ନେଇଛି, ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଭଲ ଭାବରେ ଷ୍ଟ୍ରେନ୍ କରିନେବା। ଯେଉଁ ମଇଦା ରଖିଥିଲି ଏବଂ କର୍ଣ୍ଣଫ୍ଲୋର୍ ରଖିଥିଲି ତାକୁ ମଧ୍ୟ ଦେଇଦେଇକି ଏମିତି ଷ୍ଟ୍ରେନ୍ କରିନେବା। ଏବେ ତାକୁ ଭଲ ଭାବରେ ମିଶାଇ ଦେବା। ଏବେ ସେଥିରେ କ୍ଷୀର ଆଡ଼୍ କରିବା। ଏଠି ଯେତିକି ଦରକାର ହେବ କ୍ଷୀର ଆଡ଼୍ କରିବା। ମୋତେ ଏଠି 2 ବଡ଼ ଚାମଚ କ୍ଷୀର ଦରକାର ହେଇଛି। ଆପଣଙ୍କୁ କମ୍ ବି ଲାଗିପାରେ, ବେଶୀ ବି ଲାଗିପାରେ, ଆପଣ ଦେଖିକି ଆଡ଼୍ କରିବେ। ମୋତେ ଏଇଠି 2 ବଡ଼ ଚାମଚ କ୍ଷୀର ଆଡ଼୍ କରିଛି। ମୁଁ ଏଠି ସିଝା କ୍ଷୀର ୟୁଜ୍ କରିଛି। ତାକୁ ଭଲ ଭାବରେ ଏମିତି ମିଶାଇ ନେବା। ଯଦି ଆପଣଙ୍କୁ ଲାଗେ ଡୋଟି ଟିକେ କାଠୁଆ ହେଇଯାଇଛି, ଆପଣ ଆଉ ଟିକେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଠି ଗୋଟେ ପାଇପିଂ ବ୍ୟାଗ୍ ନେଇଛି ଏବଂ ଷ୍ଟାର ନଜଲ ନେଇଛି। ସେଥିରେ ସେ ବ୍ୟାଟରକୁ ଦେଇଦେବା। ଯଦି ଆପଣଙ୍କ ପାଖରେ ପାଇପିଂ ବ୍ୟାଗ୍ ନାହିଁ କି ଷ୍ଟାର ନଜଲ ନାହିଁ, ଆପଣ ପ୍ଲେନ୍ ବି କରିପାରିବେ। ମୁଁ ସେଇ ମେଥଡ଼ରେ ବି ଆପଣଙ୍କୁ ଦେଖେଇଛି। ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ, ମୁଁ ସେମିତି ପ୍ଲେନ୍ ବି କରିକି ଆପଣଙ୍କୁ ଦେଖେଇଛି। ଯେହେତୁ ମାଇକ୍ରୋୱେଭ୍ରେ ମୁଁ ଏଠି ବେକ୍ କରିବି, ସେଥିପାଇଁ ଗୋଟେ ପ୍ଲେଟ୍ ନେଇଛି ଏବଂ ତା ଉପରେ ଗୋଟେ ବଟର୍ ପେପର୍ ଦେଇଦେଇଛି। ସେଥିରେ କୁକିଜ୍ ବନେଇ ନେବା। ଆପଣ ଯେମିତି ବି ଡିଜାଇନ୍ କରିପାରିବେ। ମୁଁ ଏଠି ଏମିତି ସିମ୍ପଲ୍ ଡିଜାଇନ୍ରେ କରିଛି। ମୁଁ ଏଠି ଆପଣଙ୍କୁ କିଛି କରିକି ଦେଖାଉଛି, ଆପଣ ଇଜିଲି କରିପାରିବେ। ଏମିତି ରାଉଣ୍ଡ ରାଉଣ୍ଡ କରିଦେବେ ଏବଂ ଟିକେ ପ୍ରେସ୍ କରିଦେବେ। ସେଇ ସେମ୍ ପ୍ରୋସେସ୍ରେ ସବୁତକ କରିନେବା। ଟିକେ ଛାଡ଼ି ଛାଡ଼ି ଦେବେ, ଯେହେତୁ ବେକ୍ କଲା ପରେ ଟିକେ ଫୁଲେ। ମୁଁ ଏଠି ଜମା ବି ଖାଇବା ସୋଡ଼ା କିଛି ଆଡ଼୍ କରିନି। ସେଇ ସେମ୍ ପ୍ରୋସେସ୍ରେ ମୁଁ କରିନେଇଯାଉଛି। ମୁଁ ଏଇଠି ମାଇକ୍ରୋୱେଭ୍କୁ ପ୍ରି ହିଟ୍ କରିନେଇଛି 5 ମିନିଟ୍ ପାଇଁ। ମାଇକ୍ରୋୱେଭ୍ରେ କନଭେକ୍ସନ୍ ମୋଡ଼୍ରେ 15 ମିନିଟ୍ ପାଇଁ ବେକ୍ କରିବା। ଏବେ ତାକୁ 15 ମିନିଟ୍ ପାଇଁ ବେକ୍ କରିବା। 180 ଡିଗ୍ରୀରେ 15 ମିନିଟ୍ ପାଇଁ ବେକ୍ କରିବା। କନଭେକ୍ସନ୍ ମୋଡ଼୍ରେ କରିବା। ଯେହେତୁ ମୋର ଏଇଟା ମାଇକ୍ରୋୱେଭ୍, ସେଥିପାଇଁ ମୁଁ କନଭେକ୍ସନ୍ ମୋଡ଼୍ରେ ବେକ୍ କରୁଛି 15 ମିନିଟ୍ ପାଇଁ। 15 ମିନିଟ୍ ହେଇଯାଇଛି, ମୁଁ ବାହାର କରି ଆଣିଛି। ତାକୁ ଭଲ ଭାବରେ ଥଣ୍ଡା ହେବା ପାଇଁ ଦେବା, ତାପରେ ଆପଣଙ୍କୁ ଦେଖାଉଛି। ଯେଉଁ ବାକି ଡୋ ଥିଲା ଏମିତି ପ୍ଲେନ୍ କରିନେଇଯାଇଛି। ଆପଣ ଏମିତି ବି ରାଉଣ୍ଡ କରିକି ବି କରିପାରିବେ। ଯଦି ଆପଣଙ୍କ ପାଖରେ ନଜଲ ନାହିଁ, ଆପଣ ଏମିତି ବି କରିପାରିବେ। ସେଇ ସେମ୍ ପ୍ରୋସେସ୍ରେ ୟାକୁ ବି ବେକ୍ କରିନେବା 15 ମିନିଟ୍ ପାଇଁ। ଦେଖନ୍ତୁ, ଏଇ କୁକିଜ୍ ଗୁଡ଼ିକ କେତେ ଭଲ ଭାବରେ ଫୁଲୁଛି, ଆପଣ ଦେଖିକି ଜାଣିପାରୁଥିବେ। ଥଣ୍ଡା ହେଲା ପରେ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କେତେ ଭଲ ଭାବରେ ହେଇଛି। ଜମା ବି ଟାଣ ହେଇନି, କେତେ ଭଲ ଭାବରେ ହେଇଛି। ପାଟିରେ ଦେଲା ବେଳକୁ ଇଏ ମିଳେଇଯିବ ପୁରା, ସେମିତି ହେଇଛି। ବହୁତ ଇଜିଲି ୟାକୁ ବନେଇ ପାରିବେ ଆପଣ। ଆପଣ ମୋ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଥରେ ଟ୍ରାଏ କରିବେ। ବହୁତ ହି କମ୍ ସାମଗ୍ରୀରେ ୟାକୁ କରିପାରିବେ। ସେଇ ସେମ୍ ପ୍ରୋସେସ୍ରେ ୟାକୁ ବି ବେକ୍ କରିନେଇଛି। ଦେଖିକି ଆପଣ ଜାଣିପାରୁଥିବେ କେତେ ଭଲ ଭାବରେ ବେକ୍ ହେଇଛି। ଯଦି ଆପଣଙ୍କ ପାଖରେ ନଜଲ ନାହିଁ, ଆପଣ ଏମିତି ରାଉଣ୍ଡ କରିକି ବି କରିପାରିବେ। ଦୁଇ ପାଖ ଯାକ କେତେ ଭଲ ଭାବରେ ବେକ୍ ହେଇଛି। ଆପଣ ସେମ୍ ପ୍ରୋସେସ୍ରେ କଡ଼େଇରେ ବି କରିପାରିବେ। କଡ଼େଇକୁ ଟିକେ ଗରମ କରିକି ତାପରେ ଯେମିତିକି 15ରୁ 20 ମିନିଟ୍ କରିକି ଆପଣ ଏମିତି କରିପାରିବେ।
ଯଦି ଆପଣଙ୍କୁ ମୋର ଏଇ ବଟର୍ କୁକିଜ୍ ରେସିପିଟି ଟିକେ ବି ଭଲ ଲାଗିବ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ। ଅଧିକରୁ ଅଧିକ ମାତ୍ରାରେ ଫ୍ରେଣ୍ଡସ୍ ଏବଂ ଫ୍ୟାମିଲି ମେମ୍ବରଙ୍କ ସହିତ ସେୟାର ମଧ୍ୟ କରିବେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ, ଅନୁଭୂତି ମୋତେ ସେୟାର କରିବେ। ରହିଲି, ବାଏ ବାଏ।